ପୁଣି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ରୀୟ ଫୋର୍ସ ପାଉଣା ଛାଡ଼ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଅପିଲ। ମେ ମାସ ପାଇଁ 40 ଲକ୍ଷ କୋଭିସିଲ୍ଡ ଆବଶ୍ୟକ ଥିବା ଚିଠିରେ ଉଲ୍ଲେଖ। କେନ୍ଦ୍ରାପଡ଼ା ବ୍ୟବସାୟିକ ସଂଘ ଓ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ବଡ଼ ବୈଠକର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆସନ୍ତା ସୋମବାରଠାରୁ ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲା ରହିବ ଦୋକାନ। ଚିଙ୍ଗୁଡ଼ି ଓହ୍ଲାଇଦେଲା ଦେହରୁ ଖାକି। ଚିଙ୍ଗୁଡ଼ି ଲାଞ୍ଚ ମାଗିବାର ଅଡିଓ ହେଲା ଭାଇରାଲ। ଏସ୍ପି ନେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ ହେଲେ ଚାନ୍ଦବାଲି ଥାନା ଏସ୍ଆଇ ହରେକୃଷ୍ଣ ପାଢ଼ୀ। ଅମାନିଆ ହେଲେ ସଟ୍ଡାଉନ୍। ଲକଡାଉନ୍ ସଟ୍ଡାଉନ୍ ହେବା ନେଇ ଚେତାବନୀ ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଯେଉଁଠି ଅମାନିଆଙ୍କ ଭିଡ଼, ସେଠାରେ ନିଆଯାଇପାରେ ପଦକ୍ଷେପ। ଡାକ୍ତରଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ହେଲ୍ଥ ସାର୍ଟିଫିକେଟ୍ ଦେବା ପାଇଁ ନେଉଥିଲେ ଲାଞ୍ଚ। ସୋସିଆଲ ମିଡିଆରେ ଭିଡିଓ ହେଲା ଭାଇରାଲ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ବିସ୍ଫୋରକ ବୟାନ। କଟକ ଭୁବନେଶ୍ୱରରେ ଗୋଷ୍ଠୀ ସଂକ୍ରମଣ ପରିସ୍ଥିତି। ଭୁବନେଶ୍ୱରରେ 5896 ଓ କଟକରେ 1930 ଜଣ କୋଭିଡ ସଂକ୍ରମିତ। ଲାଞ୍ଚ ନେଇ ରାଇକିଆ ତହସିଲଦାର ଗିରଫ। 40,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଗିରଫ କରିଛି ଫୁଲବାଣୀ ଭିଜିଲାନ୍ସ। ସରକାରୀ ବାସଭବନ ଓ କାର୍ଯ୍ୟାଳୟକୁ ରେଡ୍ କରୁଛି ଭିଜିଲାନ୍ସ।